ନିଶା ମାଫିଆ ଘର ଉପରେ ବୁଲିଲା ବୁଲଡୋଜର। ନିଶା ମାଫିଆ ସୁକାନ୍ତି ପଣ୍ଡା ଘର ଉପରେ ବୁଲୁଛି ବୁଲଡୋଜର। ପୁରୀ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରର ନିଶା ମାଫିଆ ସୁକାନ୍ତି ପଣ୍ଡା ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଜେଲରେ ଥିବାବେଳେ ଆଜି ସଦର ଥାନା ପୋଲିସ ସୁକାନ୍ତିର ଘରକୁ ମାଟିରେ ମିଶାଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଆକ୍ସନ ନିଆଯାଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି, ସଦର ଏସ୍ଡିପିଓ, ସଦର ଥାନା ଅଧିକାରୀଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୁରୀ ସହରରେ ନିଶା କାରବାର ଉପରେ ରୋକ ଲଗାଇବା ସହ ନିଶା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଯେଉଁମାନେ ନିଶା କାରବାର ଚଳାଇ ନିଶା କବଳରେ ସହରକୁ ରଖିଛନ୍ତି, ତାଙ୍କ ଉପରେ ମଧ୍ୟ ଏଭଳି ଆକ୍ସନ ନେବ ପୋଲିସ। କେବଳ ପୁରୀ ସହର ନୁହେଁ, ସମ୍ପୂର୍ଣ୍ଣ ଜିଲ୍ଲାରେ ନିଶା କାରବାର କରୁଥିବା ବ୍ୟକ୍ତିମାନଙ୍କ ଉପରେ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି। ଏପଟେ ନିଶା ମାଫିଆ ସୁକାନ୍ତି ପଣ୍ଡା ନୀଳଚକ୍ର ନଗରରେ ସରକାରୀ ଜାଗା ଉପରେ ଚାରୋଟି ଘର କରିଥିବା ବେଳେ ଆଜି ଏହାକୁ ମାଟିରେ ମିଶାଇଛି ପୋଲିସ।
ମୁଁ ଏଇଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ଭାବରେ ଆସି ଡ୍ୟୁଟି ଭାବରେ କାମ କରୁଛି ହିମାଂଶୁ ଭୂଷଣ କଲେ। ଆମର ଏବେ କୋର୍ଟ ଅର୍ଡର ଅନୁସାରେ ଆମେ ଏଭିକ୍ସନ୍ ଥିଲା, ସେଇ ପ୍ରପର ନୋଟିସ୍ ସର୍ଭ କରିକିରି ଡ୍ୟୁ ପ୍ରୋସିଜରରେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଆଜି ତିନିଟା ଘରର ଏଭିକ୍ସନ୍ ହେଇଛି। ବର୍ତ୍ତମାନ ତ ଜଣଙ୍କ ଘର ଖାଲି ଥିଲା, ଆଉ ଜଣଙ୍କ ଘର ଖାଲି ନଥିଲା। ତାଙ୍କୁ କହିଲା ବେଳକୁ ସେ ଖାଲି କରିଦେଇଛନ୍ତି। ତ ସେଇ ଖାଲି ହେଇଛି, ଏବେ ଆମେ ନେକ୍ସଟ ଘରଟା।
ସାର୍, କୋର୍ଟ ଅର୍ଡରଟା କ'ଣ?
ଆମକୁ ଖାଲି ଏଭିକ୍ସନ୍ ଅର୍ଡର ଥିଲା, ସେ ଏଭିକ୍ସନ୍ କରିଦିଅନ୍ତୁ।
ଇଲିଗାଲ କନଷ୍ଟ୍ରକ୍ସନ ଥିଲା?
ଏଇଟା ସରକାରୀ ଜାଗା ଥିଲା।
ହଁ, ଏବଂ କଣ ନିଶା କଣ?
ସେଇ ନିଶା କାରବାର ଜିନିଷଟା ସେଟା ପୋଲିସ ଅଛନ୍ତି, ଆଇଆଇସି ସାର୍ ଅଛନ୍ତି, ଏସଡିପି ସାର୍ ବି କହିବେ। ବାକି ଏଇଟା ଆମର ଏଭିକ୍ସନ୍ ଅର୍ଡର।
ସାର୍, ଇଏ
ପୁରୀ ଜିଲ୍ଲାରୁ ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।